ସେଦିନ ବି ଆଖିରେ ପାଣି ଆସିଯାଇଥିଲା ଯେ ସତରେ ଆମକୁ ମାନେ କେମିତି ବ୍ୟବହାର କରୁଛନ୍ତି ଯେ ଚାଲିଛି। ସେଠି ପଇସା ମାନେ ଆପଣ ଭାବିପାରିବେ, ମୁଁ ଆସିଲା ବେଳକୁ 2 ଲକ୍ଷ ଟଙ୍କା ଧରିକି ଆସିଥିଲି। 4 ଦିନ କାମ ଥିଲା, 4 ଦିନରେ 2 ଲକ୍ଷ ଟଙ୍କା ମୁଁ ଧରିକି ଆସିଥିଲି ସେଠୁ। ସେଇ ସମୟର କଥା ଏବଂ ଆଜିକାର କଥା ଏପର୍ଯ୍ୟନ୍ତ ବି ଆମେ ଟାଣି ହେଇକି ସେଇ ଜାଗାରେ ପହଞ୍ଚି ପାରୁନୁ। ସେମାନଙ୍କ ମନୋବୃତ୍ତି କ'ଣ, ଆମ ମନୋବୃତ୍ତି କ'ଣ, ସେଇଥିପାଇଁ ଆଖିରେ ପାଣି ଆସିଲା। ଗୋଟେ ଯାଇଥିଲି ଦେବନ ସିନେମା କରିବା ପାଇଁ, ତାମିଲ ସିନେମା ଗୋଟେ। ସେଠି ତାର ଡିରେକ୍ଟର ଥିଲେ ଅରୁଣ ପାଣ୍ଡିଆନ, ତାମିଲର। ଆମର ଏଠିକି ଆସନ୍ତି ଜୁଡୋରାମ ଫାଇଟ୍ ମାଷ୍ଟର, ସିଏ ମୋତେ ନେଇଯାଇଥିଲେ ସେଠିକି। ସେ ତାଙ୍କ ସାଙ୍ଗରେ ସିଲେକ୍ଟ କରେଇଥିଲେ ସେଠି। ସେ ଟିକେ ଭଲ ପାଆନ୍ତି ମୋତେ ଟିକେ, ସିଏ ଡାକି ନେଇଥିଲେ। ମୁଁ ସେଠି ଯାଇ କରିଥିଲି। ସେଠି ମୋତେ ଆପଣ କହିଲେ ବୋଧେ ଆପଣ ବିଶ୍ୱାସ କରିପାରିବେନି, ମୋତେ ପଚାରିଥିଲେ କେତେ ପଇସା ବୋଲି। ମୁଁ କହିଲି, ମାନେ ବଢ଼େଇ ବଢ଼େଇକି କହିଦେଇଥିଲି, ମୁଁ ତ ପର୍ ଡେ 10,000 ଟଙ୍କା ନେଉଛି। ଆଉ ମାନେ ମୋ ମୁହଁକୁ କେମିତି ଅନେଇକି ସେ ବଲ ବଲ ହେଇକି ଅନେଇଲେ। ଆଉ ସେ ପ୍ରଡକ୍ସନ୍ ପିଲାଟା ବହୁତ ଭଲ ପାଇ ଯାଇଥିଲା କି କ'ଣ କେଜାଣି, ରାମବାବୁଙ୍କର ସାଙ୍ଗ ବୋଲି ସିଏ ଏଷ୍ଟାବ୍ଲିଶ କରିଲେ, ମୋ मेरा फ्रेंड है अश्रु, मेरा फ्रेंड है, वो डायरेक्शन में काम करता है और एक्टिंग भी बहुत बढ़िया अच्छा आर्टिस्ट है। ଏ କହିଲି, ଏମିତି କହିଦେଇଥିଲେ ବୋଲି ସେ ମୋତେ ଟିକେ ପସନ୍ଦ କରି ଯାଇଥିଲେ ପ୍ରଡକ୍ସନ୍ ପିଲାଟି। ସିଏ ନେବା ଆଣିବା ପାଖରେ और ଅଶ୍ରୁଜି ମହାନ୍ତିଜୀ कैसे ସବୁବେଳେ ପଚାରନ୍ତି। ମୁଁ ଯେମିତି ତାଙ୍କ ଆଗରେ କହିଥିଲି, ସିଏ ଆସି ପଚାରୁଥିଲେ ତ ତାଙ୍କ କହିଥିଲି, ମୋ ହାତକୁ ଚାପିଦେଲେ, କହିଲେ, ଦେଖो इतने कम में तुम काम करता है उड़ीसा में। ମୋତେ ଟିକେ ଭାରି ଲାଜ ଲାଗିଥିଲା। ସେଦିନ ବି ଆଖିରେ ପାଣି ଆସିଯାଇଥିଲା ଯେ ସତରେ ଆମକୁ ମାନେ କେମିତି ବ୍ୟବହାର କରୁଛନ୍ତି ଯେ ଚାଲିଛି। ସେଠି ପଇସା ମାନେ ଆପଣ ଭାବିପାରିବେ, ମୁଁ ଆସିଲା ବେଳକୁ 2 ଲକ୍ଷ ଟଙ୍କା ଧରିକି ଆସିଥିଲି। 4 ଦିନ କାମ ଥିଲା, 4 ଦିନରେ 2 ଲକ୍ଷ ଟଙ୍କା ମୁଁ ଧରିକି ଆସିଥିଲି ସେଠୁ। ସେଇ ସମୟର କଥା ଏବଂ ଆଜିକାର କଥା ଏପର୍ଯ୍ୟନ୍ତ ବି ଆମେ ଟାଣି ହେଇକି ସେଇ ଜାଗାରେ ପହଞ୍ଚି ପାରୁନୁ। ସେମାନଙ୍କ ମନୋବୃତ୍ତି କ'ଣ, ଆମ ମନୋବୃତ୍ତି କ'ଣ, ସେଇଥିପାଇଁ ମୋ ଆଖିରେ ପାଣି ଆସିଲା।
ଲାଗୁଛି ସାର୍ କଷ୍ଟର ସେ ମୂଲ୍ୟଟା ମିଳୁନି ଆଜିକା?
ହଁ, ସମସ୍ତେ ଯେମିତି ଅନୁଭବ କରିପାରୁଛନ୍ତି ଚାଲି।
ଆହୁରି ବି ବହୁତ କଷ୍ଟ ଥିବ ନା ସାର୍ ଯୋଉଟା?
ହଁ, ଅଛି, ଏମିତି ନାହିଁ କ'ଣ। ସିନେମା ଲାଇନ୍ ଭିତରେ ଆପଣ ମୁଣ୍ଡ ପୂରେଇକି ଯିବେ ମାନେ ଏଇଟା କେତେବେଳେ କେଉଁ କଥା ହେବ। ଭାବିଥିବେ ଯେ ମୁଁ ବୋଧେ ଫ୍ରିଡ଼ମ୍ରେ ଅଛି ଅଭିନୟ କରିବାକୁ, ମୁଁ ପଶି ଆସିଥିଲି ସେଇଥିପାଇଁ, ନିଜ ଖୁସିରେ ରହିବି, ଇଚ୍ଛା ପାଇଲେ କାମ କରିବି, ନହେଲେ କରିବିନି, ଚାକିରି କ'ଣ କରିବି, ସରକାରଙ୍କ ପାଖରେ କ'ଣ ମୁଣ୍ଡ ବିକିଦେବି, ଏହା ଭାବିକି ପଶି ଆସିଥିଲି। କିନ୍ତୁ ଏଠି ବାରମ୍ବାର ମୁଣ୍ଡ ବିକିବାକୁ ପଡ଼ୁଛି ପ୍ରତି ମୁହୂର୍ତ୍ତରେ ସବୁ ଜାଗାରେ। ଖାଲି ମୁଁ ନୁହେଁ, ସମସ୍ତଙ୍କୁ ପଚାରିଲେ କହିବେ, କିଏ ଲୁଚେଇ ପାରେ ଏ କଥା? ମୁଁ ଖୋଲା କହିଦେଲି, କିନ୍ତୁ ଏବେ ବି ମୁଣ୍ଡ ବିକିବାକୁ ପଡ଼ୁଛି, ମୁଣ୍ଡ ବିକିବାକୁ ପଡ଼େ।
ମୁଣ୍ଡ ବିକିବାକୁ ମାନେ ସାର୍ କ'ଣ କରିବା ପାଇଁ ପଡ଼େ? ଲାଇକ୍ ସେ ଯେତିକି କହୁଛନ୍ତି ସେତିକି କରିବା ପାଇଁ ପଡ଼ିବ ୟା ରିକ୍ୱେଷ୍ଟ କରିବା ପାଇଁ ପଡ଼େ, କ'ଣ କରିବା ପାଇଁ ପଡ଼େ ଏକ୍ଜାକ୍ଟଲି?
ଆପଣଙ୍କୁ ଏତିକି ପଇସାରେ କରିବାକୁ ପଡ଼ିବ, ଆପଣ ବିକଳ ହେବେ, କାରଣ ଆପଣଙ୍କର ଦରକାର ଅଛି ନା, ଆପଣ ଚଳିବେ କେମିତି? ତ ବିକଳ ହେଇକି ତାହେଲେ ଠିକ୍ ଅଛି, ନହେଲେ ସେ ଆଉ କାହାକୁ ନେଇଯିବେ। ଆପଣଙ୍କର ଅଭିନୟଟା କ'ଣ, ଆପଣଙ୍କୁ କେତେ ପଇସା ଦେଲେ ଠିକ୍ ହେବ, ସେ କଥା କିଏ ବିଚାରକୁ ଆଣିବେନି ଯେ ଇଏ ଲୋକଟା ୟାକୁ ଇଏ କରିବ କାମ, ତେଣୁ ତାକୁ ତା ପାଇଁ ଏମିତିଆ କହିଲେ ଭାବିଦେଲେ କେମିତି ହେବ? ନାଇଁ ନାଇଁ, ସେ ନହେଲେ ନାହିଁ ତାକୁ ନେଇଯିବା, ଯିଏ ନହେଲେ ନାହିଁ ତାକୁ ନେଇଯିବା। ମାନେ ସମସ୍ତେ ଏଠି ଧୁଆମଳା ଅଧୁଆ ମୂଳା ସବୁ ସମାନ।
ରିପ୍ଲେସ୍ ସାଙ୍ଗେ ସାଙ୍ଗେ କରିଦେବେ।
ସାଙ୍ଗେ ସାଙ୍ଗେ ସେଇଟା କହିଯିବ, ସେଇଟା ହେଇଗଲେ ତୁମ ପରିବାର। ଏଇଟା ମୁଁ ମୋ କଥା କହୁନି, ସମସ୍ତଙ୍କ ମନ କଥାଟା କହୁଛି। ମୁଁ ତା ଭିତରେ ତ ଘର କରିଛି, ତାରି ଭିତରେ ତ ମୁଁ ସେ ମୋ ସ୍ୱାଭିମାନ ରଖିକି ମୁଁ ତା ଭିତରେ ଘର କରିଛି, ମୋ ପିଲା ଛୁଆଙ୍କୁ ମଣିଷ କରେଇଛି, ଗାଡ଼ି କିଣିଛି, ସବୁ କଥା କରିଛି। ମାନେ ସଂସାର ଭିତରେ ଯେମିତି ଏଷ୍ଟାବ୍ଲିଶ ହେବା କଥା ମୁଁ ହେଇଛି। ମୋ ପରିବାର ପାଖରେ, ମୋ ଦୁନିଆ ପାଖରେ ମୁଁ ଠିକ୍ରେ ଅଛି। ମୁଁ ମୋ କଥା କହୁନାହିଁ, ଏଇଟା ଅନ୍ତର୍ଦ୍ୱନ୍ଦ୍ୱ କଥାଟା, ଏ ଭିତର ଭିତର କଥା ସବୁ କଳାକାରଙ୍କ ପାଖରେ ପ୍ରାୟ ସେମିତି ସେମିତି ଅବସ୍ଥା ହେଇ ହେଇ ଆସେ। ତେଣୁ ଏମିତି ଚାଲିବ, ଏ କରିବେ ସବୁ ହେବ।
ସାର୍, ଆପଣଙ୍କର ସେତେବେଳେ କିଏ ଗୋଟେ କମ୍ପିଟିଟର୍ ଥିଲା ଯାହାକୁ ମାନେ ଆପଣ ନହେଲେ ନାହିଁ ସିଏ ନେଇଯିବ, ତ ଆପଣଙ୍କୁ କେବେ କେଉଁ ବଡ଼ କଳାକାରଙ୍କ ସହିତ ରିପ୍ଲେସମେଣ୍ଟ କରାଯାଇଛି କି, ଯେଉଁଟା ଆପଣଙ୍କୁ ବାଧିଥିବ ପଛରେ?
ନା, ଆମେ ସେତେବେଳେ ଧର ବିଜୟ ବାବୁ ମୁଖ୍ୟ ଥିଲେ, ବିଜୟ ସାର୍। ବିଜୟ ସାର୍ଙ୍କ କିଛି କାମ ମୁଁ କରିଦେଉଥିଲି, କିଛି କାମ ମିହିର ଦାସ କରୁଥିଲେ। ତ ଆମ ଏଇ ତିନି ଜଣଙ୍କ ଭିତରେ ଯାହା ଟଣା ଘୋଷରା ହେଉଥିଲା। ତିନି ଜଣଙ୍କ ପରେ ପରେ ଧୀରେ ଧୀରେ ବିଜୟ ସାର୍ ଗୋଟେ ଅଲଗା ଜାଗାରେ ରହିଲେ, ମିହିର ଭାଇର ମୋର ଏମିତି ଟିକେ ଟଣାଟଣି ହଉ। ତାପରେ ଧୀରେ ଧୀରେ ସେଥିରେ ବି କ'ଣ କେମିତି ହେଇକି ସେଠି ବି ସେମାନେ ବ୍ୟସ୍ତ ରହେ, ମୁଁ ଟିକେ ଅଲଗା ଗୋଟେ ଡ୍ରାମା କରେ, ନାଟ ତାମସାରେ ବ୍ୟସ୍ତ ରହିଯାଏ, ଡ୍ରାମାକୁ ଛାଡ଼ିପାରେନି, ଯାତ୍ରାକୁ ଛାଡ଼ିପାରେନି। ତେଣୁ ସେ ନେଇକି ମଧ୍ୟ କେତେ ଗୁଡ଼ିଏ କାମ କମିଯାଏ। ଏମିତି ସବୁ ହୁଏ ଆମ ଭିତରେ, କିନ୍ତୁ ଚାଲେ, ବଣ୍ଡିଙ୍ଗ ଭଲ ଥିଲା ସମସ୍ତଙ୍କ ଭିତରେ। କଥାବାର୍ତ୍ତା ପଚାରି ଦେଉ, ଯଦି କିଏ ମୋ କାମ ସିଏ ନେଉଛି ସିଏ ପଚାରେ, ନହେଲେ ତା କାମ ଯଦି ମୁଁ ନେଉଛି ମୁଁ ପଚାରିଦିଏ, ଆରେ ମୋତେ କ'ଣ କହୁଛନ୍ତି, ତୁମେ କରିବ ନା ନାହିଁ? ହଁ, ତୁମେ କରୁଛ, ତୁମକୁ କହୁଛନ୍ତି କି? ହଁ, ତମେ କରୁନ କର, ମୋର ଅସୁବିଧା କିଛି ନାହିଁ, ମାନେ ପଇସା ପତ୍ର ପ୍ରୋବ୍ଲେମ୍ କିଛି ଅଛି କି ନା? ଏମିତି କଥାବାର୍ତ୍ତା ବଣ୍ଡିଙ୍ଗ ହୁଏ ମିରିଆରେ ମୋର ଚାଲେ।
ପଇସା ପତ୍ରର ପ୍ରୋବ୍ଲେମ୍ ସାର୍ କେବେ ହେଇଛି ଏଇ ଯେଉଁ ସିନେମା ଲାଇନ୍କୁ ଆସି ସାରିଲା ପରେ?
ପଇସା ପତ୍ର ଏବେ ବି ପ୍ରୋବ୍ଲେମ୍ ହେଉଛି। କ'ଣ ଆପଣ ମାନେ ନ ଦେଖିଲା ଭଳିଆ କହୁଛନ୍ତି ମୋତେ? ପଇସା ପତ୍ର କ'ଣ ଏବେ ବି ପ୍ରୋବ୍ଲେମ୍ ହେଉନି? 5 ଟଙ୍କା ଦେବା ପାଇଁ କହିଲା ବେଳକୁ ପ୍ରଡ୍ୟୁସରଙ୍କ ଛାତି କ'ଣ ହେଇଯାଉଛି, ଏତିକି ପଇସା, ଏତେ ପଇସା, ହଁ 3 ଟଙ୍କାରେ ହଉ। ଆରେ ଏ କଥା, କ୍ୟାମେରା ଭଡ଼ାଟା ଦେବା ପାଇଁ କଷ୍ଟ ହେବନି, କ୍ୟାମେରା ଭଡ଼ା ଦେବାକୁ ପଡ଼ିବ ବାଧ୍ୟ। ଲାଇଟ୍ ପିଲା କାମ କରିବେ, ତାଙ୍କ ବାଟା ଦେବାକୁ ବାଧ୍ୟ। ସିଏ ବାଟା ନେବେ ତିନିଥର କାମ କରିକି ତାଙ୍କୁ ଦେଇପାରିବ। ଗୋଟେ କଳାକାରଟେ ସକାଳୁ ଆସିବ, ରାତି ପାଇଲା ପର୍ଯ୍ୟନ୍ତ କାମ କରୁଥିବ, ସେଇ ପଇସାରେ କାମ କରୁଥିବ, ତାର ବାଟା ନାହିଁ, ତା ଇଞ୍ଜିନ୍ ଖରାପ ହୁଏନି, ତା ମେସିନ୍ ଗରମ ହୁଏନି, ତାର ସବୁ ଠିକ୍ଠାକ୍ ଥାଏ।
ସାର୍, ଉତ୍ତମ ମହାନ୍ତିଙ୍କର ବର୍ତ୍ତମାନ କିଛି ଦିନ ହେବ 11 ଦିନ ଯାଇଛି, ଆଉ ଲୋକମାନେ ଗୋଟେ ବଡ଼ କଳାକାରଙ୍କୁ ହରାଇ ବସିଲେ। ୟା ପୂର୍ବରୁ ଅନେକ କଳାକାର ଚାଲି ଯାଇଛନ୍ତି ଯେଉଁମାନେ ଆପଣଙ୍କ ସହିତ କାମ କରିଛନ୍ତି। ଉଦଣ୍ଡି ସୀତାରେ ଆପଣଙ୍କର ଗୋଟେ ରୋଲ୍ଟେ ଥିଲା, ଯେଉଁଟାକି ଆପଣଙ୍କର ଗୋଟେ ଗୀତ ବି ଥିଲା, ଆମେ ସବୁ ସିଧା ସାଧା। ତ ଏଇସବୁ ଭିତରେ ଆପଣ କେତେ ମନେ ପକାଇଲେ ତାଙ୍କୁ? ଆମେ ଆପଣଙ୍କୁ ଦେଖିବାକୁ ବି ପାଇଲୁନି ତାଙ୍କ 11ରେ, ତ କିଛି କହିବାକୁ ଚାହିଁବେ ସେ ବିଷୟରେ?
ହଁ, ମୁଁ ଟିକେ ମୋ ବଡ଼ ଭାଇ ଟିକେ ଏମ୍ସରେ ପଢ଼ିଛନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ, ଗୋଡ଼ ମାଡ଼ ହେଇଯାଇଛି, ଆକ୍ସିଡେଣ୍ଟ ହେଇଥିଲା। ତ ମୁଁ ଖସିକି ଆସିପାରିଲିନି ଭାଇଙ୍କ ପାଖରୁ, ଭାଇଙ୍କ ପାଖରେ ରହିବାକୁ ପଡ଼ିଲା ଏମ୍ସରେ। ଉତ୍ତମ ଭାଇ ନୋ ଡାଉଟ୍ ଗୋଟେ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କୌଣସି ଟ୍ରେଣ୍ଡରେ ନଥିଲେ, ଡ୍ରାମା କରୁଥିଲେ, କିଛି କିଛି ଡ୍ରାମା କରନ୍ତି, ଏମିତି ଖୋଲା ମେଲା ଲୋକ ଜଣେ, ଭାରି ଖୋଲା ମେଲା, ଖାଇବା ପିଇବା ମସ୍ତି କରିବା ମଜା କରିବା, ତାରି ଭିତରେ ସିଏ ଚାଲିଯିବାଟା ଟିକେ ଭଲ ହେଲାନି, ମୋତେ ବହୁତ ବାଧିଲା ଟିକେ, କାରଣ ଗୁଡ଼ାଏ କାମ ତାଙ୍କ ସାଙ୍ଗରେ କରିଛି। ଭାରି ଭଲ ପାଆନ୍ତି ଆମ କେଉଁଝର ବାରିପଦା ଏମିତି ଭାବନାରେ ଗୋଟେ ଭାରି ଭଲ ପାଆନ୍ତି ସେ କେଉଁଝରିଆ ପିଲା ବୋଲି। ଏବଂ ଯେତେ ଥର ବି ତାଙ୍କ ସାଙ୍ଗରେ ଭେଟ ହେଇଛି, ଯେଉଁଠି ବି କରାହେଇଛି, ଭାରି ଭଲ, ମାନେ କ'ଣ ସେ ଭଲଟା ମୁଁ ଭଲକି ବୁଝେଇ ପାରୁନି ଆପଣଙ୍କୁ।
ସାର୍, ଆପଣ ଜଣେ ସେମ୍ ଏଜ୍ରେ ଥିଲେ ନା?
ଉତ୍ତମ ଭାଇ, ମୁଁ ତ ମୋର ମୁଁ 2 April 1959, ସେ ବୋଧେ 58 କି କ'ଣ ଏମିତି ଥିଲେ ବୋଧେ।
ପାଖାପାଖି ସମୟ।
ହଁ, 57 ନା କ'ଣ ତାଙ୍କ ଡେଟ୍ ଅଫ୍ ବାର୍ଥ। 2 ବର୍ଷ ଏ ବର୍ଷ ବର୍ଷ ବର୍ଷେ 2 ବର୍ଷ ଏପଟ ସେପଟ ହେଇଥିବ, 2 ବର୍ଷ 3 ବର୍ଷ ଏପଟ ସେପଟ ହେବ। କିନ୍ତୁ ଯେହେତୁ ସିଏ ଏକାଥରେ ଆସିକି ହିରୋ ହେଇଥିଲେ, ଆମେ ଥାକ ଥାକ ଦେଇକି ଆସିଥିଲୁ, ଆମେ ଟିକେ ଲମ୍ବା ପ୍ରୋସେସ୍କୁ ଏବେକା ପିଲା ଭଳିଆ ପଶିଯାଉ ଆମେ। ତାପରେ ଟିକେ ଏଇଠି କ'ଣ ହୁଏ କି, ଏଇଠି ତୁମେ ଦେଖେଇ ହେଇକି ବିକିବା କଥା, ଖଟା ଦହି ହେଇଥିଲେ ବି ଯଦି ବିକି ପାରିଲ ବଢ଼ିଆ ବଢ଼ିଆ କହିକି ତାହେଲେ ବିକ୍ରି ହେଇଯିବ। ଏଠି ବି ସେମିତିଆ ଅବସ୍ଥା ଚାଲିଛି, ଯଦି କିଛି ନ କହିକି ତୁମେ ତୁମ ବାଟରେ ରହିଲ, ତୁମେ ପଛରେ ପଛରେ ରହୁଥିବ, ତୁମେ ଚାଲିଥିବ ନୋ ଡାଉଟ୍, କିନ୍ତୁ ତୁମେ ପଛରେ ରହୁଥିବ। ଏମିତି ଧସ୍କି ସାମ୍ନାକୁ ପଳେଇ ଆସିବା, ଡେଇଁ ପଡ଼ିବା, ଏଠି ପାଞ୍ଚ ପଦ କହିଦେବା, ସେଠି ବଡ଼ ବଡ଼ କଥା କହିଦେବା, ହାତ ହଲେଇକି ମାନେ ମେଞ୍ଚେ କଥା କହିବା, ଏଠି ଭଲ ବଡ଼ ବଡ଼ ଲୋକ ଥିଲେ ବି ବଡ଼ ବଡ଼ କଥା କହିଦେବା ତାଙ୍କ ଆଗରେ, ଏଇସବୁ କଥା ହେଲେ ତୁମେ ଟିକେ ସାମ୍ନାକୁ ଆସିପାରିବ। ଏଇଟା ହୁଏ ଏଇଟା, କିନ୍ତୁ ମୋ ସ୍ୱଭାବ ସେଇଟା ନୁହଁ, ମୁଁ ଯାଇପାରେନି। ତେଣୁ ଉତ୍ତମ ଭାଇ ଭଲ ଯୁଗ, ଗୋଟେ ଯୁଗ, କହିପାରୁନି କିଛି, ମୋତେ ଭଲ ଲାଗୁନି ଏତେ ଆଉ।
ଉଦଣ୍ଡି ସୀତା ସମୟର କିଛି ସୁଟିଂ ସମୟରେ କିଛି ସ୍ମୃତି ମନେ ଥିବ ଆପଣଙ୍କ ସହିତ ତାଙ୍କର, କିଛି ମନେ ଅଛି?
ସୁଟିଂ ବେଳେ ସେଠି ସେ ରବିବାବୁଙ୍କର ପିପିଲିରେ ସେ ଗୋଟେ ସେଟ୍ ବି କରିଥିଲେ ତାଙ୍କ ଭିତରେ, ସିନେମା ହଲ୍ ପଛପଟରେ ତାଙ୍କ ଘର ଭିତରେ। ସେଠି ଖାଇବା ପିଇବା ଏସବୁ କଥା, ଉତ୍ତମ ଭାଇ ଆସିକି ପହଞ୍ଚିଗଲେ କ'ଣ ତରକାରୀ ହେବ ସେଇଟା ଗୋଟେ ବଡ଼ ଚିନ୍ତା ହୁଏ।
ଆମେ ଏଠୁ ଯାଉ, କିଏ ନେତ୍ରାନନ୍ଦ ମିଶ୍ର ଆଉ ମୁଁ, ଶେଖର ଦା, ଏମିତି ତିନି ଜଣ ଗୋଟେ ଗାଡ଼ିରେ ଯାଉ। ଉତ୍ତମ ଭାଇ ଫୁତ୍ତମ ଭାଇ ସେମାନେ ତାଙ୍କର ଗୋଟେ ଗାଡ଼ିରେ, ଭାଉଜ ପ୍ରାୟ ଅପରାଜିତା ମ୍ୟାଡ଼ାମ୍ ଆଉ ଉତ୍ତମ ଭାଇ ଏସବୁ ଗୋଟେ ଗାଡ଼ିରେ ଯାଆନ୍ତି। ସେଠି ଯାଇ ପହଞ୍ଚିଲା କ୍ଷଣି, କୁଆଡ଼େ ଗଲା ଅଶ୍ରୁ, କ'ଣ ହେଇଛି ବୁଝିଲୁ ବୁଝିଲୁ ଭାଇ, କ'ଣ ଆଜି ସାଧା ପରା, କ'ଣ ମଙ୍ଗଳବାର? ହଁ, ସାଧା କ'ଣ ଟିକେ କ'ଣ କରିବା ନା, ମଙ୍ଗଳବାର ପରା, ତୁମ ହନୁମାନ ପୂଜା କରୁଛ, ବେକାରିଆ କଥା କହୁଛ। ସେମିତି ସେମିତି ନାହିଁ। ଆଉ ତାହେଲେ ମଙ୍ଗଳ, ବୁଧ, କାଲି କାଲି କିନ୍ତୁ ଯାହାହେଲେ ହେବ। କାଲି ମାନେ ଆଜିଠାରୁ ପ୍ରିପାରେସନ୍ ଆରମ୍ଭ ହେଇଯିବ, କାଲି କ'ଣ ହେବ, ସେ ମାଛଟା କରିବା, ସେ ଚୁନା ମାଛଟା ଏଠି ମିଳୁଛି ଆଣିବା ନା ଖାସିଟା କାଟ, କିନ୍ତୁ କ'ଣ କର, ଏଇସବୁ କଥାରେ ଖାଇବାଟା ହିଁ ପ୍ରଧାନ। ଆଉ ଯଦି ଇଲିଶି ଫିଲିଶି ପଡ଼ିଗଲା, ଉତ୍ତମ ଇଲିଶି ତିଆରି କରିବାକୁ, ତିଆରି କରି ଖୋଇବାଟା ତାର ଗୋଟେ ଭାରି ଭଲ ଲାଗେ। ସେ ରୋଷେଇଆ ପାଖରେ ପହଞ୍ଚି, କ'ଣ ବେ, ଏ ଦେଖ ବେ, କ'ଣ ବେ ଦେଖା କହିକି ନିଜେ ଚଖାଚଖି କରିବା, ନିଜେ ଗୋଳେଇବା, ନିଜେ ପକାଇବା, ଏଇସବୁ କଥା ନେଇକି ଉତ୍ତମ ଭାଇ ସାଙ୍ଗରେ ଟିକେ ଭଲ ସମ୍ପର୍କ ଥାଏ।
କେବେ ଆପଣଙ୍କୁ ରୋଷେଇଆ ଖାଇଛନ୍ତି ତାଙ୍କ ହାତରୁ କେବେ?
ସବୁବେଳେ, ପ୍ରାୟ ଟାଇମ୍, ପ୍ରାୟ ଟାଇମ୍। ବହୁତ ବଢ଼ିଆ, ଭଲ କରନ୍ତି।